ନମସ୍କାର ବନ୍ଧୁମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୁଖ୍ୟ ଖବର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା କାହିଁକି ପେଟ୍ରୋଲ ପ୍ରାଇସ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆପଣମାନେ ଦେଖୁଥିବେ, ପେଟ୍ରୋଲ ପ୍ରାଇସ୍ 80 ଟଙ୍କାରେ ଆସି ପହଞ୍ଚିଲାଣି। ଆପଣ ଦେଖନ୍ତୁ ଏଇ ହିନ୍ଦୁର ଏକ ନ୍ୟୁଜ୍ ଆର୍ଟିକିଲ୍ ଉପରେ। ହିନ୍ଦୁର ଆର୍ଟିକିଲ୍ କ'ଣ ଦେଖାଉଛି ଦେଖନ୍ତୁ, 16 ଥର ଲଗାତାର ଭାବରେ ପେଟ୍ରୋଲ ପ୍ରାଇସ୍ ବଢ଼ି ଆଜି 80 ଟଙ୍କାରେ ପହଞ୍ଚିଲାଣି। ଆପଣ ଏ ରିପୋର୍ଟଟାକୁ ଦେଖନ୍ତୁ, ଭୁବନେଶ୍ୱରର ଜୁନ୍ 21ରେ ପେଟ୍ରୋଲ ପ୍ରାଇସ୍ 79 ଟଙ୍କା ଥିଲାବେଳେ ଜୁନ୍ 30ରେ ପେଟ୍ରୋଲ ପ୍ରାଇସ୍ ଆସି 81 ଟଙ୍କାରେ ପହଞ୍ଚିଛି। ସେଇଭଳି ଭାବରେ ଆପଣ ଯଦି ଡିଜେଲକୁ ଧ୍ୟାନ ଦେବେ, ଜୁନ୍ 21ରେ ଡିଜେଲ ପ୍ରାଇସ୍ 76 ଟଙ୍କା ଥିଲାବେଳେ ଜୁନ୍ 30ରେ ଡିଜେଲ ପ୍ରାଇସ୍ ଆସି 78 ଟଙ୍କାରେ ପହଞ୍ଚିଛି। ସୋ ଏପରି କାହିଁକି ବଢ଼ୁଛି, ଆ ପଛରେ କ'ଣ କାରଣ ରହିଛି, ଯଦି ଜାଣିବାକୁ ଚାହୁଁଛନ୍ତି କମ୍ପ୍ଲିଟ୍ ଏ ଭିଡ଼ିଓଟିକୁ ଦେଖନ୍ତୁ। ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହିଲି ଦିନକୁ ଦିନ ପେଟ୍ରୋଲ ପ୍ରାଇସ୍ ବଢ଼ିବାକୁ ଯାଉଛି, ଆପଣ ସେଇ ଗ୍ରାଫଟିରେ ମଧ୍ୟ ଦେଖିପାରିବେ। ଏ ଗ୍ରାଫଟିରେ ଆପଣ ଦେଖିବାକୁ ପାଇବେ ଯେ 7 ଜୁନରେ ପେଟ୍ରୋଲ ପ୍ରାଇସ୍ 71 ଟଙ୍କା ଥିଲାବେଳେ 21 ଜୁନରେ ପେଟ୍ରୋଲ ପ୍ରାଇସ୍ ଆସି 79 ଟଙ୍କାରେ ପହଞ୍ଚିଛି। ସେଇଭଳି ଭାବରେ ଡିଜେଲ ପ୍ରାଇସ୍ 7 ଜୁନରେ 69 ଟଙ୍କା ଥିଲାବେଳେ 21 ଜୁନରେ ଆସି 78 ଟଙ୍କାରେ ପହଞ୍ଚିଛି। ନା ପେଟ୍ରୋଲ ହେଉଛି ଦୁଇ ପ୍ରକାର, ବେସିକାଲି ୟୁଏସ୍ ଅଏଲ୍ ଆଉ ବ୍ରେଣ୍ଟ ଅଏଲ୍। ଦୁଇ ପ୍ରକାର କ୍ରୁଡ୍ ଅଏଲ୍ ପୃଥିବୀରେ ମିଳୁଛି। ଯେଉଁଟା ୟୁଏସ୍ରେ ବେସିକାଲି ମିଳୁଛି ତାକୁ ଆମେ ୟୁଏସ୍ ଅଏଲ୍ କହୁଛେ, ଆଉ ଯେଉଁଟା ବ୍ରେଣ୍ଟ ଅଏଲ୍ ହେଉଛି Middle East country like Saudi Arab, Iran, ଏସବୁ କଣ୍ଟ୍ରିର ତେଲମାନଙ୍କୁ ଆମେ ବ୍ରେଣ୍ଟ ଅଏଲ୍ କହୁଛେ। ଇଣ୍ଡିଆ ଯେଉଁ ତେଲ କିଣୁଛି ସେଇଟା ହେଉଛି ବ୍ରେଣ୍ଟ ଅଏଲ୍। ବ୍ରେଣ୍ଟ ଅଏଲ୍ ତେଲ ସାଉଦି ଆରବରୁ ଆସୁଛି, ତାହା ରିଫାଇନ୍ ହେଉଛି, ଦେନ୍ ଆମ ଗାଡ଼ିରେ ପଡ଼ୁଛି। ଏବେ ଆମେ ଡିସ୍କସନ୍ କରିବା କିଭଳି ଭାବରେ ଅଏଲ୍ ପ୍ରାଇସ୍ଟା କଷ୍ଟଲିୟର ଦିନକୁ ଦିନ ହେଇଯାଉଛି। ଆପଣମାନେ ଜାଣିବା ଦରକାର ଯେ ଯଦି ପେଟ୍ରୋଲଟି ରିଫାଇନରୀରୁ ଆସେ ତାର ଦାମ 26 ଟଙ୍କା ଥାଏ। ଆପଣ ଏଇ ଫଟୋରେ ଦେଖିପାରିବେ ପେଟ୍ରୋଲ ଆସିବା ପରେ ଆର ଦାମ 26 ଟଙ୍କା ଅଛି। ହେଲେ ଆ ସହିତ କିଛି ଜିନିଷ ମିଶିଯାଏ, ଯେମିତି operating cost by oil company, oil company ମାନେ ଯେଉଁ ଅପରେଟ୍ କରୁଛନ୍ତି ତାଙ୍କର କଷ୍ଟ, ଏକ୍ସାଇଜ୍ ଡ୍ୟୁଟି ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପେଟ୍ରୋଲ ଉପରେ ଲଗାନ୍ତି, ସେଇଭଳି ଭାବରେ ଟ୍ରାନ୍ସପୋର୍ଟେସନ୍ କଷ୍ଟ ଆଉ ଭାଟ୍ ଯେଉଁଟାକୁ ରାଜ୍ୟମାନେ ଲଗାନ୍ତି। ଏଇଭଳି ଭାବରେ ଲାଗିଗଲା ପରେ ଆପଣଙ୍କ ପେଟ୍ରୋଲ କଷ୍ଟଟା 70 ଟଙ୍କା ଉପରେ ଆସି ପହଞ୍ଚିଯାଏ। ଜୁନ୍ 7 ଠାରୁ ଯେଉଁ ପେଟ୍ରୋଲ ପ୍ରାଇସ୍ ବଢ଼ି ଆସିଛି ତାକୁ ଜଣେ ଆପଣ ଡିରେଗୁଲେସନ୍ ଏପ୍ରିଲ 2002, ଡିରେଗୁଲେସନ୍ ମାନେ ଯେଉଁଦିନ ଠାରୁ ଆମ ଗଭର୍ଣ୍ଣମେଣ୍ଟ ପେଟ୍ରୋଲର କଷ୍ଟ ପ୍ରାଇସ୍କୁ ମାର୍କେଟ ଉପରେ ଛାଡ଼ି ଦେଇଛି, ମାର୍କେଟର ଡିମାଣ୍ଡ ସପ୍ଲାଏ ଉପରେ ଡିପେଣ୍ଡ କରି ଆମର ପେଟ୍ରୋଲ ପ୍ରାଇସ୍ ଭ୍ୟାରି କରୁଛି। କିନ୍ତୁ ଆଜି ବି ଆମ ଗଭର୍ଣ୍ଣମେଣ୍ଟ ବହୁତ ଭାବରେ ପେଟ୍ରୋଲ ପ୍ରାଇସ୍କୁ କଣ୍ଟ୍ରୋଲ ବି କରିପାରୁଛି। ସେଇଭଳି ଭାବରେ 2002 ମସିହାରୁ ଏପର୍ଯ୍ୟନ୍ତ ହେଲାଣି ଦୁଇଟା ଲଗାତାର ସପ୍ତାହ ଭିତରେ କେବଳ ସବୁଠୁ ଅଧିକ 4ରୁ 5 ଟଙ୍କା ବଢ଼ିଥିଲା, କିନ୍ତୁ ଜୁନ୍ 7ରୁ ଆଜି ପର୍ଯ୍ୟନ୍ତ ପ୍ରାୟ 8ରୁ 10 ଟଙ୍କା ବଢ଼ି ସାରିଲାଣି। ସୋ ଏପରି ବଢ଼ିବାର କାରଣ ରହୁଛି କ'ଣ? କ୍ରୁଡ୍ ଅଏଲ୍ ପ୍ରାଇସ୍ ଆକୁ ବହୁତ ପରିମାଣରେ ପ୍ରଭାବିତ କରୁଛି। ଯେପରି ଆପଣ ଦେଖିପାରିବେ କ୍ରୁଡ୍ ବ୍ରେଣ୍ଟ ଅଏଲ୍ର ପ୍ରାଇସ୍ ମେ 20 ସୁଦ୍ଧା $20 ଥିଲାବେଳେ ଆଜି ଜୁନ୍ 20 ସୁଦ୍ଧା 42 ଟଙ୍କାରେ ପହଞ୍ଚିଛି। ତେଣୁ ଯେହେତୁ କ୍ରୁଡ୍ ଅଏଲ୍ର ପ୍ରାଇସ୍ ବଢ଼ୁଛି, ସେଇଭଳି ଭାବରେ ଆମର ପେଟ୍ରୋଲର କଷ୍ଟ ମଧ୍ୟ ବଢ଼ି ବଢ଼ି ଯାଉଛି। କିନ୍ତୁ ଆପଣ ଜାଣିଥିବେ ଯେ କରୋନା ଯେତେବେଳେ ଆରମ୍ଭ ହେଲା ସେତେବେଳେ ପେଟ୍ରୋଲ ପ୍ରାଇସ୍ ପୁରା ଶୂନକୁ ଚାଲି ଯାଇଥିଲା। ବେସିକାଲି ଯଦି ଆପଣ ୟୁଏସ୍ ଅଏଲ୍କୁ କହିବା ସେଟା ଶୂନରେ ପହଞ୍ଚି ଯାଇଥିଲା, କିନ୍ତୁ ବ୍ରେଣ୍ଟ ଅଏଲ୍ $20ରେ ପହଞ୍ଚି ଯାଇଥିଲା, ଯେଉଁଟାକୁ ମୁଁ ଆପଣଙ୍କୁ କହିଲି ମେ 20ରେ। ଧୀରେ ଧୀରେ ଲକଡାଉନ୍ ଖୋଲିଲା, ପରିସ୍ଥିତି ବଦଳିବାକୁ ଲାଗିଲା। ଯେହେତୁ ପରିସ୍ଥିତି ବଦଳିବାକୁ ଲାଗିଲା, ଧୀରେ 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 ପ୍ରାଇସ୍ ବଢ଼ିଲା। ଯେହେତୁ ପ୍ରାଇସ୍ ବଢ଼ିଲା, ତା ଉପରେ ଗଭର୍ଣ୍ଣମେଣ୍ଟର ଏକ୍ସାଇଜ୍ ଡ୍ୟୁଟି ଆଉ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଭାଟ୍ ଲାଗିଲା ପରେ ଆଜି ପ୍ରାଇସ୍ ଅଧିକା ହେଇଯାଇଛି। ଦ୍ୱିତୀୟ କାରଣ ସେଇଭଳି ଯଦି ଆପଣ ଦେଖିବେ, ଦ୍ୱିତୀୟ କାରଣ ହେଉଛି ଇଣ୍ଡିଆନ୍ ରୁପିଜ୍ ଆଉ ଡଲାରର exchange rate. Dollar exchange rate ମାନେ କ'ଣ ନା ଆମେ ଯେଉଁ ପେଟ୍ରୋଲ କିଣୁଛେ ତାକୁ ଡଲାରରେ କିଣୁଛେ। ଯେତେ ଡଲାର ତୁଳନାରେ ଇଣ୍ଡିଆନ୍ ରୁପିଜ୍ର ଭ୍ୟାଲୁ ଯେତେ କମିବ, ଫର୍ ଏକ୍ଜାମ୍ପଲ୍ ଆଜି ଦେଖନ୍ତୁ ଆପଣ ଏଇ ଗ୍ରାଫରେ ରୁପିଜ୍ର ଭ୍ୟାଲୁ ଆସି 75 ଟଙ୍କାରେ ପହଞ୍ଚିଲାଣି। ଯଦି ଆପଣ ଦେଖିବେ ଧୀରେ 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 ଡଲାର କମ୍ପାରିଜନରେ ରୁପିଜ୍ର ଭ୍ୟାଲ୍ୟୁ ଦିନକୁ ଦିନ ଦିନକୁ ଦିନ କମିବାରେ ଲାଗିଛି। ଯେହେତୁ କମିବାରେ ଲାଗିଛି, ଆମେ ଯେଉଁ ଡଲାର ଏକ୍ସଚେଞ୍ଜରେ ଅଏଲ୍ କିଣୁଛେ ତା ମଧ୍ୟ ଆମ ପାଇଁ କଷ୍ଟଲିୟର ହେଇ ହେଇ ଯାଉଛି। ଆପଣମାନେ ଦେଖିପାରିବେ ଏଇଠି ଦୁଇଟି ଗ୍ରାଫ ଆପଣ ଦେଖିପାରିବେ ଯେ ଦେଖନ୍ତୁ କେବଳ 75 ଟଙ୍କାରେ ଆସି ପହଞ୍ଚିଲାଣି। ଜୁଲାଇ 2ରେ ଆଜି 75 ଟଙ୍କା ଡଲାର ଇଣ୍ଡିଆନ୍ ରୁପିଜ୍ର ଭ୍ୟାଲ୍ୟୁ ରହିଛି। ସେଇଭଳି ଭାବରେ ତୃତୀୟ କଜ୍ ହେଉଛି ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଜ୍, ଆଉ ଏଇଟା ଆପଣଙ୍କୁ ଜାଣିବା ଦରକାର। ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କରିଦେବାକୁ ଚାହିଁବି, ଆପଣ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଯାହାଫଳରେ କି ଆମକୁ ଆହୁରି Motivate ଲାଗିବ, ଆହୁରି ପ୍ରୋତ୍ସାହନ ମିଳିବ ଯେ ଆମେ ଆହୁରି ଆପଣଙ୍କ ପାଇଁ ଭଲ ଭଲ video ତିଆରି କରିପାରିବୁ।
Hey there. Subscribe to my channel. And also press this bell icon.
ତେବେ ଆସନ୍ତୁ ଡେରି ନ କରି ଯିବା।
ତୃତୀୟ କାରଣ ପାଇଁ। ତୃତୀୟ କାରଣ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କାରଣ। ମୁଁ ଆପଣଙ୍କୁ କହିଲି, ଯେତେବେଳେ ରିଫାଇନାରୀରୁ ବାହାରେ ପେଟ୍ରୋଲର ଦାମ 26 ଟଙ୍କା ଥାଏ, କିନ୍ତୁ ଆପଣଙ୍କ ପାଖକୁ ଗାଡ଼ିରେ ପହଞ୍ଚିଲାକୁ 70 ଟଙ୍କା ହେଇଯାଏ। କେମିତି ହେଇଯାଏ? କାରଣ ଆପଣ ଜାଣିବା ଦରକାର ଯେ ପେଟ୍ରୋଲ ପ୍ରାଇସ୍ ଉପରେ ପ୍ରାୟ ଦୁଇ ବିଭକ୍ତକ ତିନି ଅଂଶ ଆପଣଙ୍କର ଟ୍ୟାକ୍ସ ଆକାରରେ ଚାଲିଯାଏ। ସେଥିରେ ଏକ୍ସାଇଜ୍ ଡ୍ୟୁଟି ବି ଲାଗିଥାଏ। ଆଉ ଏକ୍ସାଇଜ୍ ଡ୍ୟୁଟିଟା ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟର ଗଭର୍ଣ୍ଣମେଣ୍ଟ ଆପଣ ପେଟ୍ରୋଲ ଉପରେ ନିଅନ୍ତି, ଆଉ ଭ୍ୟାଟ୍ ଯେଉଁଟାକି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଇଥାନ୍ତି। ଦେଖନ୍ତୁ କିପରି ଭାବରେ ଆପଣଙ୍କର ଏକ୍ସାଇଜ୍ ଡ୍ୟୁଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 32 ଟଙ୍କା 98 ପଇସା ପେଟ୍ରୋଲ ଉପରେ ନେଉଥିବା ବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭ୍ୟାଟ୍ ଆକାରରେ 18 ଟଙ୍କା 56 ପଇସା ନେଉଛନ୍ତି। ସେଇଭଳି ଭାବରେ ଆପଣ ଯଦି ଦେଖିବେ, ଯଦି ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ଆପଣ 31 ଟଙ୍କା 83 ଟଙ୍କା ରୁପିଜ୍ ନେଉଥିବା ବେଳେ ଆପଣଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭ୍ୟାଟ୍ 18 ଟଙ୍କା 83 ନେଉଛନ୍ତି। ଆପଣ ଏଇ ରିପୋର୍ଟଟା ଦେଖନ୍ତୁ ଇଣ୍ଡିଆ ଟୁଡେର, ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ 26% ଭ୍ୟାଟ୍ରୁ 32% ଇନକ୍ରିଜ୍ କରିଦେଇଛନ୍ତି। ଏଇ ଇନକ୍ରିଜ୍ କରିଦେବା ଫଳରେ ଯେହେତୁ ଟ୍ୟାକ୍ସର ଆମାଉଣ୍ଟ ଆପଣଙ୍କ ପେଟ୍ରୋଲ ଉପରେ ବଢ଼ି ବଢ଼ି ଚାଲିଛି, ଆପଣଙ୍କର ପେଟ୍ରୋଲ ମଧ୍ୟ ଦିନକୁ ଦିନ ଦିନକୁ ଦିନ ଦିନକୁ ଦିନ କଷ୍ଟଲିୟର ହେଇ ହେଇ ଚାଲିଛି। ସେଇଭଳି ଭାବରେ ମୁଁ ଆପଣଙ୍କୁ ଏଇଠି ଆଉ ଗୋଟେ ଜିନିଷଟି କହିଦେବାକୁ ଚାହୁଁଛି ଯେ ସରକାର ଏବେ ଏତେ ଟ୍ୟାକ୍ସ ବଢ଼ାଉଛନ୍ତି କାହିଁକି? ଆ ପଛରେ ମଧ୍ୟ ମୁଖ୍ୟ କାରଣ ରହିଛି। ଆପଣ ଜାଣିଥିବେ, କରୋନା ଯୋଗୁରୁ ଗଭର୍ଣ୍ଣମେଣ୍ଟର ରାଜସ୍ୱ, ଯେଉଁକୁ ଆମେ ରିଭିନ୍ୟୁ କହୁ, ସେଇଟା ଭଲ ଭାବରେ ଆଦାୟ ହେଇପାରୁନାହିଁ। କମ୍ପାନୀ ସବୁ ବନ୍ଦ ହେଇ ପଡ଼ିଛନ୍ତି, ଲକଡାଉନ୍ ଚାଲିଛି, ତେଣୁ ଭଲ ଭାବରେ ଆଦାୟ ହେଇପାରୁନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ଟ୍ୟାକ୍ସ ବଢ଼େଇ ଦେଉଛି। ଯଦି ଗୋଟିଏ ଟଙ୍କାର ଟ୍ୟାକ୍ସ ବଢ଼ାଯାଏ, ତାହେଲେ ଗଭର୍ଣ୍ଣମେଣ୍ଟକୁ 13,000ରୁ 14,000 କୋଟି ଟଙ୍କାର ରାଜସ୍ୱ ମିଳିଥାଏ। ସେଇଭଳି ଭାବରେ ଗଭର୍ଣ୍ଣମେଣ୍ଟ ଆଜିର ପରିସ୍ଥିତିରେ ଯେତିକି ଟଙ୍କା ବଢ଼େଇ ସାରିଲାଣି, ସେକୁ ଯଦି ଆମେ ହିସାବକୁ ନେବା, ଯେଉଁଟାକି 1.6 ଲକ୍ଷ କୋଟି ଟଙ୍କାର ଅଧିକ ରାଜସ୍ୱ ଗଭର୍ଣ୍ଣମେଣ୍ଟକୁ ମିଳିବ। କାରଣ ଗଭର୍ଣ୍ଣମେଣ୍ଟ ବହୁତ ପଇସା କରୋନା ସହିତ ଫାଇଟ୍ କରିବାରେ ନିୟୋଜିତ କରିସାରିଲାଣି। ସୋ ଆଜିର ଭିଡ଼ିଓରେ ଏତିକି। ଆପଣମାନେ ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ଜାଣିବାକୁ ପାଇଥିବେ ଯେ ପେଟ୍ରୋଲ ପ୍ରାଇସ୍ କେମିତି ବଢ଼ୁଛି ଆଉ କେମିତି କମୁଛି, ଆଉ ଏହାର ପ୍ରଭାବ ଆପଣଙ୍କ ଉପରେ କମ୍ ପଡ଼ୁଛି। ତେଣୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, share କରନ୍ତୁ।
Hey there. Subscribe to my channel.
Thank you.
And also press this bell icon.